ମଧ୍ୟପ୍ରଦେଶ ରାଜସ୍ଥାନ ନିର୍ବାଚନରୁ ଶିଖିଲା କଂଗ୍ରେସ। ଓଡ଼ିଶାରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ଓ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା। ସେପଟେ ନବୀନଙ୍କ ନିଷ୍ପତ୍ତି, ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହେବେ ଆଉ 5 ଲକ୍ଷ ହିତାଧିକାରୀ। ଢେଙ୍କାନାଳ ବେଲଟିକିରି ନିର୍ଯାତନା ତନାଘନା ତଦନ୍ତ ପାଇଁ ଆଜି ଭୁବନେଶ୍ୱର ଆସିବେ ଏନ୍ସିପିସିଆର୍ ଟିମ୍। 19 ଜିଲ୍ଲାର 56 ସେଲ୍ଟର ହୋମ୍ରେ କରିବେ ଅନୁଧ୍ୟାନ। ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ପାଇଁ ରାସ୍ତା ପରିଷ୍କାର। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ କମଲନାଥ। ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ, ରାହୁଲ ନେବେ ନିଷ୍ପତ୍ତି। କାଲି ତେଲେଙ୍ଗାନାରେ ଦାୟିତ୍ୱ ନେଇପାରନ୍ତି କେସିଆର୍। ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଲେ ଶକ୍ତିକାନ୍ତ ଦାସ। କେନ୍ଦ୍ର ସହ ସମ୍ପର୍କ ସୁଧାରିବା ଓ ଅର୍ଥନୀତିକୁ ଆଗେଇ ନେବା ମୁଖ୍ୟ ଚ୍ୟାଲେଞ୍ଜ। ଏବଂ ହକି ବିଶ୍ୱକପ୍ରେ ଆଜିଠାରୁ କ୍ୱାର୍ଟର ଫାଇନାଲ ରାଉଣ୍ଡ। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଇଂଲଣ୍ଡ ମୁକାବିଲା, ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫ୍ରାନ୍ସ ଟକ୍କର।